ଜମିବାଡ଼ି ବିବାଦକୁ ନେଇ ପୁତୁରା ଦେହରେ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ କଲା ବଡ଼ବାପା। ତା ସହିତ ପୁତୁରାର ପାନ ଦୋକାନକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲା ବଡ଼ବାପା। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ। ଗୁରୁତର ପୁତୁରା ଟୁକୁନା ସାହୁ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ପୋଲିସ ଭୟରେ କୀଟନାଶକ ଔଷଧ ଖାଇ ବଡ଼ବାପା ଚୈତନ୍ୟ ସାହୁ ମଧ୍ୟ ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଚାଲନ୍ତୁ, ଟୁକୁନା ସାହୁଙ୍କର ବୋହୂ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସକାଳୁ ଯାଇକି ଆମର ପାନ ଦୋକାନ ଅଛି, ଦୋକାନ ଖୋଲିକି ବସିଥିଲେ। ବଡ଼ବାପା ଆସିଲେ, ଆସିକି ଦୋକାନ ଆଗରେ ଠିଆ ହେଇକିନା ଗୋଟେ ବୋତଲରେ କିରୋସିନ ନା କ'ଣ ପୂରେଇକି ଆଣିଥିଲେ, ଫୋପାଡ଼ି ଦେଇକିନା ଡିଆସିଲ ମାରିଦେଲେ। ତାପରେ ଇଏ ଦେହ ହାତ ଜଳିଗଲାଠୁ ଡ୍ରେସ୍ ଫ୍ରେସ୍ ଫୋପାଡ଼ିକି ଦୌଡ଼ିକି ପଡ଼ି ଉଠିକି ଦୌଡ଼ିକି ଘରକୁ ପଳେଇ ଆସିଲେ। ତାପରେ ପୁଣି ସେ ଘରକୁ ପଛେ ପଛେ ପୁଣି ଦୌଡ଼ିକି ଆସି ପୁଣି ଘର ଆଡ଼େ ଫୋପାଡ଼ିଛନ୍ତି। ସବୁ ଦିଟା ଯାକ ଦୋକାନ ଆମର ଜଳିଗଲା, ଘର ବି ଜଳିଗଲା, ସବୁ ଜଳିଯାଇଛି। ତାଙ୍କ ଦେହ ହାତ ସବୁ ପୋଡ଼ିଯାଇଛି। ସେ ଜାଗା ବାଡ଼ି ପାଇଁ କ'ଣ ଏମିତି ହଉଛନ୍ତି? ବୁଢ଼ା ହେଲେଣି ଆସିକି, ଆହୁରି ଏମିତି ହଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ମାରିଦେବେ। ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ଟାଙ୍କି ଫାଙ୍କି ସବୁ ଭାଙ୍ଗି ଦେଇଛନ୍ତି। ତାଙ୍କ ନାଁ ନିତ୍ୟାନନ୍ଦ ସାହୁ। ନାଇଁ, ବଡ଼ ଚୈତନ୍ୟ ସାହୁ ତାଙ୍କ ନାଁ।